ଲୋକମାନେ ସାପକୁ ବହୁତ ଭୟ କରନ୍ତି। ସାଧାରଣତଃ ସାପମାନେ ଅନିଷ୍ଟକାରୀ ପ୍ରାଣୀ ବୋଲି ବିବେଚନା କରାଯାଏ, କିନ୍ତୁ ଆତ୍ମରକ୍ଷା ପାଇଁ ଅସ୍ତ୍ର ଭାବରେ ତାଙ୍କର ମାରାତ୍ମକ ବିଷ ରହିଛି। ତେଣୁ ସାପମାନେ ବିପଜ୍ଜନକ ପ୍ରାଣୀ ବୋଲି କୁହାଯାଏ। ଲୋକଙ୍କ ମଧ୍ୟରେ ସାପ ଭୟ ବଢ଼ାଏ। ସମସ୍ତେ ସାପଠାରୁ ଦୂର ରହିବାକୁ ଚାହାନ୍ତି। ମନୁଷ୍ୟର ବାସସ୍ଥାନରେ ବ୍ୟବସ୍ଥା କରିବା ପାଇଁ ଚିନ୍ତା କରାଯାଏ, ଯାହାଦ୍ୱାରା ସାପର କୌଣସି ପ୍ରକାରେ ଗତି ନଥାଏ। କିନ୍ତୁ କିପରି ସୁରକ୍ଷିତ ଭାବେ ସାପ ଘଉଡ଼ାଇବେ? ଏ ଦୁନିଆରେ ଏପରି କିଛି ଅଛି ଯାହାର ଗନ୍ଧ ସାପକୁ ଘଉଡ଼ାଇପାରେ। ଲୋକମାନେ ଜିନିଷଗୁଡ଼ିକ ବିଷୟରେ ଜାଣିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେବେ ଆସନ୍ତୁ ଜାଣିବା ଏହିପରି ଗୋଟିଏ ଜିନିଷ ଯାହାର ଗନ୍ଧ ସାପକୁ ଘଉଡ଼ାଇବାରେ ପ୍ରଭାବଶାଳୀ। ବାସ୍ତବରେ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଜଣେ ଉପଭୋକ୍ତା ଏହି ସମ୍ବନ୍ଧୀୟ ଏକ ପ୍ରଶ୍ନ ପଚାରିଛନ୍ତି ଓ ଅନେକ ଏହାର ଉତ୍ତର ବି ଦେଇଛନ୍ତି। ତେବେ ସେ କ'ଣ କହିଛନ୍ତି, ଆସନ୍ତୁ ଜାଣିବା। ନିର୍ମଳା ଠାକୁର ନାମକ ଜଣେ ଉପଭୋକ୍ତା କହିଛନ୍ତି, ଦୁର୍ଗ ନାମକ ଏକ ପାଉଡର ଅଛି। ଏହି ପାଉଡରର ଗନ୍ଧ ସାପକୁ ଆସିବାକୁ ଦିଏ ନାହିଁ। ସେହିଭଳି ଦେବେଶ ପଣ୍ଡିତ ନାମକ ଅନ୍ୟ ଜଣେ ବ୍ୟକ୍ତି କହିଛନ୍ତି, ମୁଁ ପଢ଼ିଛି ଯେ ଯଦି ଘୁର୍ବାକ ନାମକ ଔଷଧୀୟ ଗଛ ଘରେ ପ୍ରତିଦିନ ଜଳାଯାଏ ଓ ଧୂଆଁ ଦିଆଯାଏ, ତେବେ ସାପ ଆସନ୍ତି ନାହିଁ। ସେହିଭଳି ଆଉ ଜଣେ ବ୍ୟବହାରକାରୀ ରାଜେନ୍ଦ୍ର କୁମାର କହିଛନ୍ତି ଯେ ସାପମାନେ କିରୋସିନିର ଗନ୍ଧକୁ ସହିପାରିବେ ନାହିଁ ଓ ଏହା ନିକଟକୁ ଆସିବେ ନାହିଁ। କିନ୍ତୁ ସତ୍ୟ କ'ଣ? ସାଧାରଣ ଲୋକଙ୍କ ପରି ସେମାନେ ଜାଣିଥିବା କିମ୍ବା ଶୁଣିଥିବା ଘଟଣାଗୁଡ଼ିକରୁ ଏହି ସମସ୍ତ ଉତ୍ତର ଦେଇଥିଲେ। କିନ୍ତୁ ଆସନ୍ତୁ ଦେଖିବା ଏହି ବିଷୟରେ ନିର୍ଭରଯୋଗ୍ୟ ଉତ୍ସଗୁଡ଼ିକ କ'ଣ କୁହନ୍ତି। ପ୍ରାଣୀ ଉଦ୍ୟାନର ୱେବସାଇଟ୍ 14ଟି ଜିନିଷ ତାଲିକାଭୁକ୍ତ କରିଛି, ଯାହା ସାପମାନେ ଗନ୍ଧ ପାଇଲେ ସେମାନେ ପଳାନ୍ତି। ଏଗୁଡ଼ିକ ମଧ୍ୟରେ ମୁଖ୍ୟ ହେଉଛି ରସୁଣ ଓ ପିଆଜ। ଏହା ସହିତ ମେଣ୍ଟ, ଲବଙ୍ଗ, ବେସନ, ଚିନାବାଦାମ, ଭିନେଗାର, ଲେମ୍ବୁ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଆମୋନିଆ ଗ୍ୟାସ୍ ଅଛି। ବେଳେବେଳେ ସାପମାନେ ଧୂଆଁ ଦ୍ୱାରା ମଧ୍ୟ ପ୍ରଭାବିତ ହୁଅନ୍ତି। ତାହା ହେଉଛି ଏହାକୁ ଧୂଆଁ ଦ୍ୱାରା ମଧ୍ୟ ତଡ଼ି ଦିଆଯାଇପାରେ। ସାପମାନେ ଏସବୁ ଜିନିଷର ଗନ୍ଧକୁ ଅତି ଅଦ୍ଭୁତ ମନେ କରନ୍ତି, ତେଣୁ ସେମାନେ ଏଥିରୁ ଦୂରେଇ ଯିବାକୁ ଚେଷ୍ଟା କରନ୍ତି। ଏହି ଜିନିଷଗୁଡ଼ିକୁ ଘରେ ରଖିବା ପରେ ସାପକୁ ଦୂରେଇ ରଖିବା। ସାପମାନେ ଏସବୁ ଜିନିଷର ଗନ୍ଧକୁ ଅତି ଅଦ୍ଭୁତ ମନେ କରନ୍ତି,